ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିଅବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ। ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଅଦ୍ୟାବଧି ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ଆଜି ଆମମାନଙ୍କୁ ଏଇ ନୂତନ ବର୍ଷ 2021 ମସିହାର ପ୍ରଥମ ଦିନରେ ତାଙ୍କର ଉପାସନା କରିବାର ସୁଯୋଗ ଦେଇଛନ୍ତି। ଗତ ଦିନମାନଙ୍କୁ ସ୍ମରଣ କଲେ ତାଙ୍କ ନିକଟରେ ଅନ୍ତର କୃତଜ୍ଞତାରେ ଭରିଯାଏ। ଆମମାନେ ଯେତେବେଳେ ସ୍ମରଣ କରିବା, ସେଇ 2019 ମସିହା ଶେଷ ଦିନରେ ଆମେ ରାତ୍ର ଉଜାଗର ଉପାସନାରେ ଯେତେବେଳେ 2020 ମସିହାକୁ ସ୍ୱାଗତ କରିଥିଲୁ, ଆନନ୍ଦ ଉଲ୍ଲାସର ସହିତ ଉତ୍ସବ ମୁଖର ହୋଇ ଆମମାନେ ସେଇ ବର୍ଷଟିକୁ ସ୍ୱାଗତ କରିଥିଲୁ। ଜାଣିନଥିଲୁ ଆମମାନଙ୍କର ଜୀବନର ଚଲାପଥରେ କ'ଣ ଅଛି। ଅନେକ ମନରେ ଆଶଙ୍କା, ଭୟ, ଦ୍ୱନ୍ଦ୍ୱ ଏସବୁରି ଭିତରେ ସେଇ ବର୍ଷକୁ ସ୍ୱାଗତ କରିଥିଲେ। ଅନେକ ଶାନ୍ତିରେ, ଆନନ୍ଦରେ, ପ୍ରଭୁଙ୍କ ସାନ୍ନିଧ୍ୟରେ ସେଇ ବର୍ଷଟିକୁ ସ୍ୱାଗତ କରିଥିଲେ। ଅନେକ ଭିନ୍ନ ଏକ ପରିବେଶରେ ରହି ସେଇ ଆନନ୍ଦ ଉଲ୍ଲାସ ଭିତରେ ସେଇ ବର୍ଷକୁ ସ୍ୱାଗତ କରିଥିଲେ। କିନ୍ତୁ ହଠାତ୍ ସେଇ ମାର୍ଚ୍ଚ ମାସରେ ମହାମାରୀର ଭୟଙ୍କରତା ସାରା ବିଶ୍ୱକୁ ଚହଲାଇ ଦେଇଥିଲା। ଯେଉଁ କରୋନା ଭୂତାଣୁ ଦ୍ୱାରା ସମଗ୍ର ବିଶ୍ୱ ପ୍ରଭାବିତ ହୋଇଥିଲା। କିନ୍ତୁ ଆଜି ଯେତେବେଳେ ଆମମାନେ ତାଙ୍କର ଉପାସନା କରିବାକୁ ବସିଛୁ, ତାଙ୍କର ଧନ୍ୟବାଦ କରୁଛୁ, ତାଙ୍କର ପ୍ରଶଂସା କରୁଛୁ, କାରଣ ସେଇ ଭୟଙ୍କର ପରିସ୍ଥିତି ଭିତର ଦେଇ ସେ ଆମମାନଙ୍କର ହାତ ଧରି କଢ଼ାଇ ଆଣିଛନ୍ତି। ସବୁ ପ୍ରକାର ଘାତ ପ୍ରତିଘାତ, ବାଧା ବିଘ୍ନ, ରୋଗ ସଙ୍କଟ, ଆପଦ ବିପଦରୁ ସେ ଆମମାନଙ୍କୁ ରକ୍ଷା କରିଛନ୍ତି। କାରଣ ବାକ୍ୟ କହେ, ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଆଉ ସେଇ ସାହାଯ୍ୟ ଆମମାନେ ସେଇ ବର୍ଷ ପାଇଲୁ। ପୁଣି ସେ ବର୍ଷଟିକୁ ଆମମାନେ କିପରି ସମାପ୍ତ କରିଛୁ, ତାହା ଏବେ ବି ଭାବିଲେ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର, ସେ ଇମାନୁଏଲ, ସେ ଆମମାନଙ୍କ ସହିତ ପରମେଶ୍ୱର। ସେ ଆମମାନଙ୍କର ହାତ ଧରି ଆମମାନଙ୍କୁ କଢ଼ାଇ ଆଣିଲେ ଏବଂ ଏଇ ନୂତନ ବର୍ଷରେ ପଦାର୍ପଣ କରିବାର ସୁଯୋଗ ଦେଲେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ସେ ଧନ୍ୟବାଦ ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର। ଆମେ ତାଙ୍କର ଗୁଣାନୁବାଦ କରିବା, ତାଙ୍କର ଗୌରବ କରିବା, କାରଣ ତାଙ୍କର ଅନୁଗ୍ରହ ବିନା ହୁଏତ ଆଜି ଆମମାନେ ଆଜି ଦିନ ଦେଖିବାରୁ ବଞ୍ଚିତ ହୋଇଥାନ୍ତୁ। କିନ୍ତୁ ଆମମାନେ ଅଯୋଗ୍ୟ ହେଲେ ମଧ୍ୟ, କୌଣସି ଧାର୍ମିକତା ଆମମାନଙ୍କର ନଥିଲେ ମଧ୍ୟ, ଆମମାନଙ୍କ ଜୀବନରେ କୌଣସି ଉତ୍ତମତା ନଥିଲେ ମଧ୍ୟ, ସେ କେତେ ଅନୁଗ୍ରହ କରିଛନ୍ତି। ତାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନରେ ଯଥେଷ୍ଟରୁ ଅଧିକ। ଆମମାନେ ତହିଁର ଯୋଗ୍ୟ ଆଚରଣ କରିପାରିଛୁ କି? କିନ୍ତୁ ପ୍ରଭୁ ଅନୁଗ୍ରହ କଲେ, ଆମମାନଙ୍କୁ ଏଇ ନୂତନ ବର୍ଷରେ ପଦାର୍ପଣ କରିବାର ସୁଯୋଗ ଦେଲେ। ଆଜି ଯେତେ ଜଣ ଏଇ ନୂତନ ବର୍ଷର ଉପାସନାରେ ଆମମାନଙ୍କ ସହିତ ସାମିଲ ହୋଇଛନ୍ତି, ପ୍ରତ୍ୟେକଙ୍କୁ ମୋ ଅନ୍ତରର ଶୁଭେଚ୍ଛା ଜଣାଏ ଏବଂ ଏଇ ନୂତନ ବର୍ଷର ଅଭିନନ୍ଦନ ପ୍ରତ୍ୟେକଙ୍କୁ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆଜିର ଉପାସନାରେ ତାଙ୍କର ଉପସ୍ଥିତି ଦେଇ ଆମମାନଙ୍କୁ କଢ଼ାଇ ନିଅନ୍ତୁ। ପୁଣି ଆମମାନେ ଯେପରି ଏଇ ଦିନରେ ନିଜ ନିଜକୁ ପ୍ରସ୍ତୁତ କରିବା, ଆଗାମୀ ସେଇ 364 ଦିନକୁ ଅତିକ୍ରମ କରିବା ପାଇଁ ତାଙ୍କ ବାକ୍ୟରେ ଶକ୍ତିଯୁକ୍ତ ହେବା, ସେଥିପାଇଁ ସେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଆମମାନେ ପ୍ରଭୁଙ୍କର ପ୍ରଶଂସା କରି ଗୋଟିଏ ଗୀତ ଗାଇବା। ନୂତନ ବର୍ଷର ଗୋଟିଏ ଗୀତ କର ଧନ୍ୟବାଦ ହୃଷ୍ଟ ଚିତ୍ତରେ, ମହାମଙ୍ଗଳଦାତା ଉଦ୍ଦେଶ୍ୟରେ। ନ ମରି ବିବିଧ ରୋଗ ସଙ୍କଟରେ ନୂଆ ବର୍ଷ ଦେଖିଲୁ ଆଉଥରେ।
କର ଧନ୍ୟବାଦ ହୃଷ୍ଟ ଚିତ୍ତରେ, ମହାମଙ୍ଗଳ ଦାତା ଉଦ୍ଦେଶ୍ୟରେ, ନ ମରି ବିବିଧ ରୋଗ ସଙ୍କଟରେ, ନୂଆ ବର୍ଷ ଦେଖିଲୁ ଆଉ ଥରେ। କର ଧନ୍ୟବାଦ ହୃଷ୍ଟ ଚିତ୍ତରେ। ବନ୍ଧ୍ୟା ଆଉ ଶୁଷ୍କ ବୃକ୍ଷ ପରିରେ, ଅବା ହେଲେ ମହାଭାର ଭୂମିରେ, ଫଳହୀନେ 12 ମାସ ବହିଗଲେ, ନୂଆ ବର୍ଷ ଦେଖିଲୁ ଆଉ ଥରେ। କର ଧନ୍ୟବାଦ ହୃଷ୍ଟ ଚିତ୍ତରେ। ନ୍ୟାୟ ରୂପ ଖଡ଼ଗ ଯେଉଁ କାଳରେ ହାଣିବାକୁ ଅଫଳା ବୃକ୍ଷ ମୂଳେ, ଉଞ୍ଚାଇଲେ ମଧ୍ୟ ନ ହୋଇଣ ହଣା, ନୂଆ ବର୍ଷ ଦେଖିଲୁ ଆଉ ଥରେ। କର ଧନ୍ୟବାଦ ହୃଷ୍ଟ ଚିତ୍ତରେ। କେଡ଼େ ସହିଷ୍ଣୁତା ସେ ଦେଖାଇଲେ, ଆହୁରି ଏକ ବର୍ଷ ଛାଡ଼ିଦେଲେ। ପ୍ରଭୁ ଯୀଶୁଙ୍କ ନିବେଦନ ହେତୁରୁ ନୂଆ ବର୍ଷ ଦେଖିଲୁ ଆଉ ଥରେ। କର ଧନ୍ୟବାଦ ହୃଷ୍ଟ ଚିତ୍ତରେ। ଖୋଳ ପ୍ରଭୁ ମୂଳ ଚତୁର୍ଦିଗରେ, ଖତ ଦେଇ ଜଳ ଢାଳ କୃପାରେ, ଯେହ୍ନେ ବହୁମୂଲ୍ୟ ଧର୍ମ ରୂପ ଫଳ ଫଳିବୁ ଅଧିକ ଏଇ ବର୍ଷରେ। କର ଧନ୍ୟବାଦ ହୃଷ୍ଟ ଚିତ୍ତରେ। ମହାମଙ୍ଗଳ ଦାତା ଉଦ୍ଦେଶ୍ୟରେ, ନ ମରି ବିବିଧ ରୋଗ ସଙ୍କଟରେ, ନୂଆ ବର୍ଷ ଦେଖିଲୁ ଆଉ ଥରେ। କର ଧନ୍ୟବାଦ ହୃଷ୍ଟ ଚିତ୍ତରେ।
ଆଜିର ଧ୍ୟାନ ନିମନ୍ତେ ଆମମାନେ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତାହା ଏବ୍ରୀ ପୁସ୍ତକ 12 ପର୍ବ ତାର 1 ପଦରୁ 6 ପଦର ଶେଷ ପର୍ଯ୍ୟନ୍ତ। ଏବ୍ରୀ ତାର 12 ପର୍ବ 1 ପଦରୁ 6 ପଦ।
ଏଠାରେ ଏହିପରି ଲେଖାଯାଏ, ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ତୁମ୍ଭେମାନେ ଯେପରି ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ, ଏଥିପାଇଁ ସେ ପାପୀମାନଙ୍କ ଠାରୁ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳାଚରଣ ସହ୍ୟ କଲେ, ତାହାଙ୍କ ବିଷୟ ବିବେଚନା କର। ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏ ଯାଏ ରକ୍ତବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହଁ। ଆଉ ପୁତ୍ରମାନଙ୍କ ପରି ତୁମ୍ଭମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲିଅଛ। ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ। କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି, ତାହାକୁ ପ୍ରହାର କରନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ।
ଆମମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କର ଅତ୍ୟନ୍ତ ପ୍ରେମମୟ ଦୟାଳୁ ସ୍ୱର୍ଗବାସୀ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ। ପ୍ରଭୁ, ଅଯୋଗ୍ୟ ହେଲେ ମଧ୍ୟ ତୁମେ ଆମମାନଙ୍କୁ ଏଇ 2021 ମସିହାରେ ପାଇଁ ଅନୁଗ୍ରହ କରିଛ। ପୁଣି ପ୍ରଭୁ, ଏଇ ନୂତନ ବର୍ଷରେ ତୁମର ଉପାସନା କରିବା ପାଇଁ, ତୁମର ପ୍ରଶଂସା କରିବା ପାଇଁ, ପୁଣି ତୁମ ନିକଟରେ ପ୍ରାର୍ଥନା ନିବେଦନ ରଖିବା ପାଇଁ, ତୁମର ବାକ୍ୟ ଆଲୋଚନା କରିବା ପାଇଁ ତୁମେ ସୁଯୋଗ ଦେଇଥିବାରୁ ତୁମ ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଏତେବେଳେ ନିଜକୁ ତୁମ ନିକଟରେ ସମର୍ପଣ କରୁଛି ପ୍ରଭୁ। ତୁମେ ସମ୍ପୂର୍ଣ୍ଣ ଭାବରେ ମୋତେ ତୁମର ସେଇ କ୍ରୁଶର ଉହାଡ଼ରେ ଲୁଚାଇ ରଖି ଆଜିର ବାକ୍ୟ ଦ୍ୱାରା ତୁମେ ଆମ ପ୍ରତ୍ୟେକଙ୍କ ସହିତ କଥା କୁହ। ଆମମାନଙ୍କର ହୃଦୟ ଓ କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର ପ୍ରଭୁ। ଆମମାନେ ଯେପରି ସ୍ଥିର ଚିତ୍ତରେ ତୁମର ବାକ୍ୟ ଶୁଣିବୁ, ଗ୍ରହଣ କରିବୁ ଏବଂ ତାକୁ ଜୀବନରେ କାର୍ଯ୍ୟକାରୀ କରିବୁ ପ୍ରଭୁ, ସେଥିପାଇଁ ସାହାଯ୍ୟ କର। ତୁମର ଉପସ୍ଥିତି ଦେଇ ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ କଢ଼ାଇ ନିଅ। ସବୁ ଅଯୋଗ୍ୟତା ପାଇଁ ଆମମାନଙ୍କୁ କ୍ଷମା ଦିଅ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛି, ଆମେନ୍। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ନିଜ ନିଜକୁ ପ୍ରସ୍ତୁତ କରିବା ଏବଂ ଡେଭିଡ ଏବଂ ଖ୍ରୀଷ୍ଟୋଫର ସେମାନଙ୍କ ଠାରୁ ଗୋଟେ ମିଳିତ ଗୀତ ଆମମାନେ ଶୁଣିବା ଏବଂ ନିଜ ନିଜକୁ ପ୍ରସ୍ତୁତ କରିବା।
ସମସ୍ତଙ୍କୁ ହାପି ନ୍ୟୁ ଇୟର।
यीशु तू है महान, तेरी जय, तेरी जय, तेरी जय। यीशु तू है महान, तेरी जय, तेरी जय, तेरी।
लेके प्यार। यीशु तू है महान, तेरी जय, तेरी जय, तेरी जय। मैं पापों में डूबा, ऐसे डूबा, ऐसे डूबा, आंखों में थे आंसू, सबने छोड़ा, सबने छोड़ा, पर तू आया मेरे जीवन में, लेके खुशियाँ, लेके प्यार। यीशु तू है महान, तेरी जय, तेरी जय, तेरी जय।
मेरा खुदा जिंदा है, पाक है वो, तभी तो रब का बंदा है, जिसके प्यार ने हमको नया जीवन दे दिया। मौत का डर था हमको, पर यीशु ने तो मौत को भी जीत लिया। यीशु, तेरा धन्यवाद मैं दिल से करता हूँ, तेरे करीब रहूं मैं, बस यही दुआ करता हूँ, बस यही दुआ करता हूँ।
मैं दुनिया की चीजों में तुम्हें यूं ढूंढता था, नफरत और मतलब की महफिल में मैं घूमता था, पर तू आया मेरे जीवन में, लेके खुशियाँ, लेके प्यार। यीशु तू है महान, तेरी जय, तेरी जय, तेरी जय। यीशु तू है महान, तेरी जय, तेरी जय, तेरी जय। तू जो आया मेरे जीवन में, लेके खुशियाँ, लेके प्यार। यीशु तू है महान, तेरी जय, तेरी जय, तेरी जय।
ଡେଭିଡ୍ ଆଉ ଖ୍ରୀଷ୍ଟୋଫରକୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ସେମାନେ ଗୀତଟି ଗାଇଛନ୍ତି। ଆମମାନେ ନିଜ ନିଜ ହୃଦୟକୁ ମଧ୍ୟ ପ୍ରସ୍ତୁତ କରିଛୁ। ପ୍ରଭୁ ସେମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ଶାସ୍ତ୍ରାଂଶ ଆମମାନଙ୍କ ନିମନ୍ତେ ଅଧ୍ୟୟନ କରାଯାଇଛି, ତାର ଗୋଟିଏ ପଦ ଆମମାନେ ଆଲୋଚନା ନିମନ୍ତେ ରଖିବା। ଏବ୍ରୀ ତାର 12 ପର୍ବ 1 ପଦର ଦ୍ୱିତୀୟାଂଶ। 1 ପଦରେ ଏ ପ୍ରକାର ଲେଖାଯାଇଛି, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ଆମମାନେ ବିଗତ ବର୍ଷ ଗୁଡ଼ିକ ସୁନ୍ଦର ଭାବରେ ନୂତନ ବର୍ଷ ପାଳନ କରିଛୁ, କିନ୍ତୁ ଆଜି ଆମମାନେ ଭିନ୍ନ ସ୍ୱାଦର ନୂତନ ବର୍ଷ ଆମମାନେ ପାଳନ କରୁଛୁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଏଇ ଅନଲାଇନ୍ ମାଧ୍ୟମରେ ତାଙ୍କର ଉପାସନା କରିବା ପାଇଁ। ତେବେ ଯେଉଁ ନୂତନ ବର୍ଷରେ ଆମମାନେ ପଦାର୍ପଣ କରିଛୁ, ସେଇ ନୂତନ ବର୍ଷର ପ୍ରଥମ ପାହାଚରେ ଆମମାନେ ପାଦ ଦେଇଛୁ। କିନ୍ତୁ ଏଇ ମସିହାର ଆଗାମୀ 364 ଦିନ ବା 364ଟି ପାହାଚ ଆମମାନଙ୍କ ନିମନ୍ତେ ସୁଖ ଦୁଃଖର ସମ୍ଭାର ନେଇ ଆମମାନଙ୍କ ସମ୍ମୁଖରେ ଦଣ୍ଡାୟମାନ। ଆମମାନେ ଜାଣିନାହୁଁ ଆମମାନଙ୍କର ଜୀବନର ଚଲାପଥରେ କ'ଣ ଅଛି, କିନ୍ତୁ ଆମମାନଙ୍କର ଭରସା, ଆମମାନଙ୍କର ବିଶ୍ୱାସର ସ୍ଥଳ ଏକମାତ୍ର ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆମମାନେ ଯେତେବେଳେ ଈଶ୍ୱରଙ୍କଠାରେ ଭରସା କରି ତାଙ୍କଠାରେ ବିଶ୍ୱାସରେ ଦୃଢ଼ ହୋଇ ଆମମାନଙ୍କ ଜୀବନ ପଥରେ ଅଗ୍ରସର ହେଉ, ଆମମାନେ କୌଣସି ବିଷୟରେ ବିଫଳତା ପାଇନଥାଉ। ସବୁ ବିଷୟରେ ଆମେ ସଫଳତା ପାଇଥାଉ। ହୁଏତ କେତେ ଗୁଡ଼ିଏ ବିଷୟ ଆମମାନଙ୍କ ମନରେ ଦୁଃଖ ଦେଇଥାଏ, କାରଣ ତାହା କେଜାଣି ପ୍ରଭୁଙ୍କ ଦୃଷ୍ଟିରେ ଆମମାନଙ୍କ ନିମନ୍ତେ ଉତ୍ତମ ବା ମଙ୍ଗଳକର ହୋଇନଥାଏ। ବ୍ୟକ୍ତିଗତ ଭାବରେ ଆମମାନେ ଯଦି ନୂତନ ବର୍ଷକୁ ଦୃଷ୍ଟିପାତ କରୁ, ତାହେଲେ ଅନେକ ଆଶଙ୍କା, ଭୟ, ନୈରାଶ୍ୟ ଓ ଦୁଶ୍ଚିନ୍ତା ପ୍ରତିଭାତ ହୁଏ। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ନିଶ୍ଚିନ୍ତ ହୋଇ ବର୍ଷଟି ଆରମ୍ଭ କରନ୍ତି। ତେବେ ସେମାନେ ନିଶ୍ଚିନ୍ତ ହୋଇ ସେଇ ବର୍ଷକୁ ସ୍ୱାଗତ କରିବା ପାଇଁ, ସେଇ ବର୍ଷରେ ପ୍ରବେଶ କରିବା ପାଇଁ କ'ଣ ତାର ମୂଳ ବିଷୟ ରହିଛି? ନିଶ୍ଚିନ୍ତ ହୋଇ ସେମାନେ ବର୍ଷଟି ଆରମ୍ଭ କରନ୍ତି, କାରଣ ସେମାନେ ଈଶ୍ୱରଙ୍କଠାରେ ଭରସାଶୀଳ ଜୀବନ କାଟନ୍ତି, କାରଣ ସେମାନେ ଈଶ୍ୱରଙ୍କଠାରେ ବିଶ୍ୱାସରେ ଦୃଢ଼ ଥାଆନ୍ତି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଚିନ୍ତା କଲେ ଜଣାଯାଏ, ଯେତେ ବର୍ଷ ଅତିକ୍ରାନ୍ତ ହୋଇଛି, ସେଇ ବର୍ଷ ଗୁଡ଼ିକ ଭିତରେ ବିଗତ ବର୍ଷଟି ମଧ୍ୟ ତା ସହିତ ଯୋଗ କରାଯାଇ ଆମର ପରମାୟୁର ଦୀର୍ଘତାକୁ ହ୍ରାସ କରିଛି ଓ ଆମେ ସେତିକି ମୃତ୍ୟୁର ନିକଟବର୍ତ୍ତୀ ହେଉଛୁ। ଆମେ ଯେତେବେଳେ ନୂତନ ବର୍ଷକୁ ସ୍ୱାଗତ କରୁଛୁ, ଆଜିର ମୂଳ ସେଇ ଯେଉଁ ମୂଳ ପଦଟି ଆମମାନେ ନେଇଛୁ, ସେଇ ପଦଟି ଆମମାନେ ଚିନ୍ତା କରିବା, ତାହା ଆମମାନଙ୍କ ନିମନ୍ତେ ବ୍ୟବହାରଯୋଗ୍ୟ ଏବଂ ଅର୍ଥପୂର୍ଣ୍ଣ। ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଆମମାନେ ଆମମାନଙ୍କର ଜୀବନ ପଥରେ ଅଗ୍ରସର ହେବା। ନୂତନ ବର୍ଷର ପ୍ରଥମ ଦିନରେ, ଗୋଟିଏ ଦିନରେ ମାତ୍ର ଆମମାନେ ପାଦ ଦେଇଛୁ, କିନ୍ତୁ ସମ୍ମୁଖରେ ଆହୁରି 364 ଦିନ ଅଛି। କେତେ ଘଣ୍ଟା, କେତେ ମିନିଟ୍, କେତେ ସେକେଣ୍ଡ, କେତେ ମାସ ଆମମାନଙ୍କ ସମ୍ମୁଖରେ ରହିଛି। କିନ୍ତୁ ଯଦି ଆମମାନେ ଈଶ୍ୱରଙ୍କଠାରେ ଭରସା ରଖିଛୁ, ତାଙ୍କଠାରେ ବିଶ୍ୱାସରେ ଦୃଢ଼ ରହିଛୁ, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ଜୀବନଯାତ୍ରା ସହଜ ସାଧ୍ୟ ହେବ, ଆମମାନଙ୍କର ଜୀବନଯାତ୍ରା ମଙ୍ଗଳକର ହେବ ଏବଂ କୌଣସି ବିଷୟ ଆମମାନଙ୍କୁ ଭୟଭୀତ କରିପାରିବ ନାହିଁ। ଆମମାନଙ୍କର ଜୀବନକୁ ରଙ୍ଗଭୂମିର ଦୌଡ଼ ସହିତ ତୁଳନା କରାଯାଇପାରେ, କାରଣ ବିଭିନ୍ନ ପରିସ୍ଥିତି ଭିତର ଦେଇ ଜୀବନକାଳ ମଧ୍ୟରେ ସେଇ ଦୀର୍ଘ ପଥର ଦୌଡ଼କୁ ସମ୍ପୂର୍ଣ୍ଣ କରିବାକୁ ହେବ। ଯେଉଁ ସମୟ ସୀମା ଈଶ୍ୱର ଆମମାନଙ୍କ ପାଇଁ ନିରୂପିତ କରିଛନ୍ତି, ଯେଉଁ ସମୟ ଆମମାନଙ୍କ ନିମନ୍ତେ ସେ ଧାର୍ଯ୍ୟ କରିଛନ୍ତି, ସେହି ସମୟ ଭିତରେ ସେ ଆମମାନଙ୍କୁ ଯାହା ଗୁଣ ଦେଇଛନ୍ତି, ଯେଉଁ ଦକ୍ଷତା ଦେଇଛନ୍ତି, ଯାହା ସେ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି, ସେଇ କାର୍ଯ୍ୟକୁ ଆମମାନଙ୍କୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ସେଇ ଦୌଡ଼କୁ ଆମମାନଙ୍କୁ ସମାପ୍ତ କରିବାକୁ ପଡ଼ିବ। ଏଇ ନୂତନ ବର୍ଷରେ ଆମମାନେ ନିଶ୍ଚିତ ଭାବରେ ଅନେକ ମିନିଟ୍, ସେକେଣ୍ଡ, ଘଣ୍ଟା, ମାସ ଆମମାନେ ଅତିକ୍ରମ କରିବୁ, କିନ୍ତୁ ଆମମାନଙ୍କ ପାଇଁ ପ୍ରଭୁଙ୍କର ଇଚ୍ଛା ଜାଣି ତଦନୁଯାୟୀ ସେଇ ଦୌଡ଼ ଶେଷ କରିବା ଆମମାନଙ୍କର କର୍ତ୍ତବ୍ୟ। ତେବେ ଜୀବନର ଏହି ଦୌଡ଼ କ'ଣ ପ୍ରକାଶ କରିଥାଏ? ଏହା ହେଉଛି ଆମମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଦାୟିତ୍ୱ, କର୍ତ୍ତବ୍ୟ, ପୁଣି ସମସ୍ତ କାର୍ଯ୍ୟସୂଚୀକୁ ଉଦ୍ଯୋଗ ଓ ବିଶ୍ୱସ୍ତତାର ସହିତ ନିର୍ଦ୍ଧାରିତ ସମୟରେ ଶେଷ କରିବା। 12 ପର୍ବର ପୂର୍ବ ଅଧ୍ୟାୟକୁ ଯଦି ଆମମାନେ ପଢ଼ିବା, 11 ଅଧ୍ୟାୟ, ସେଇ ଅଧ୍ୟାୟକୁ ଯଦି ଆମେ ପଢ଼ିବା, ସେଠାରେ ଏବ୍ରୀ ପୁସ୍ତକର ଲେଖକ ପୁରାତନ ନିୟମର ଅନେକ ବ୍ୟକ୍ତିବିଶେଷଙ୍କର ସଫଳତା ବିଷୟ ଉଲ୍ଲେଖ କରିଛନ୍ତି। ଆମେମାନେ ଜାଣିଛୁ, 11 ଅଧ୍ୟାୟଟି ପଢ଼ିବାକୁ ବହୁତ ଭଲ ଲାଗେ। ପୁରାତନ ନିୟମର ଅନେକ ବ୍ୟକ୍ତିଙ୍କ ବିଷୟରେ ସେଠାରେ ଉଲ୍ଲେଖ କରାଯାଇଛି। ଆମମାନେ ଯେତେବେଳେ ଆମମାନଙ୍କର ଜୀବନ ଯାତ୍ରାରେ ଅଗ୍ରସର ହେଉ, ଏକ ଜନଗହଳିପୂର୍ଣ୍ଣ ଷ୍ଟାଡିୟମରେ ଆମେ ହେଉଛୁ ଏକ ଏକ ଦୌଡ଼ାଳି। ପୁଣି ଅନେକ ସଫଳ ଦୌଡ଼ାଳିମାନେ ଆମକୁ ଯେ କେବଳ ଦେଖନ୍ତି ତାହା ନୁହେଁ, କିନ୍ତୁ ନିଜ ଅନୁଭୂତିରୁ ଆମକୁ ଉତ୍ସାହିତ କରନ୍ତି ଯେପରି ଆମେ ସଫଳତା ପାଇବୁ। ଯେଉଁମାନଙ୍କର ଆଦର୍ଶ ଆମମାନଙ୍କୁ ଅନୁପ୍ରାଣିତ କରେ। ବିଶେଷ ଭାବରେ ଆମମାନେ ଜାଣି ରଖିବା ଉଚିତ, ଆମମାନେ ଯେତେବେଳେ ଖ୍ରୀଷ୍ଟଙ୍କର ଅନୁଗମନ କରୁଛୁ, ତାଙ୍କର ମନୋଭାବକୁ ଧାରଣ କରିବା ନିତାନ୍ତ ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର ଦାୟିତ୍ୱ। ଯେଉଁମାନେ ଆମମାନଙ୍କର ଅନୁକରଣୀୟ, ସେମାନେ ଆମମାନଙ୍କୁ, ସେମାନେ ଯେଉଁ ଅନୁଭୂତି ପାଇଛନ୍ତି, ସେ ଅନୁଭୂତିରୁ ସେମାନେ ଆମମାନଙ୍କୁ ଉତ୍ସାହିତ କରନ୍ତି, ଆମମାନେ ଯେପରି ଆମମାନଙ୍କର ଜୀବନଯାତ୍ରାର ଦୌଡ଼ରେ ସଫଳତା ପାଇବୁ। ଆମମାନେ ଅଳ୍ପ କେତୋଟି ବିଷୟ ଆଲୋଚନା କରିବା। ପ୍ରଥମ ବିଷୟ ହେଉଛି, ଜୀବନ ଦୌଡ଼ରେ ନିଜ ପାଇଁ ବାଧା ସୃଷ୍ଟି କରୁଥିବା ସମସ୍ତ ବିଷୟକୁ ଆଡ଼େଇ ରଖିବା ଉଚିତ। ଆମମାନେ ଯେତେବେଳେ ଆମମାନଙ୍କ ଜୀବନ ଯାତ୍ରାରେ, ଆମମାନଙ୍କର ଯାତ୍ରା ପଥରେ ଆମମାନେ ଅଗ୍ରସର ହେଉ, ସେତେବେଳେ ଅନେକ ବାଧା ବିଘ୍ନ ଆମମାନଙ୍କ ପାଇଁ ଆସେ। ଯେଉଁ ବିଷୟ ଆମମାନଙ୍କ ପାଇଁ ବାଧା ସୃଷ୍ଟି କରେ, ତାକୁ ଆମମାନେ ଆଡ଼େଇ ରଖିବା ଉଚିତ। ସଫଳତା ପାଇବାକୁ ହେଲେ ନିଜ ଜୀବନର ଦୁର୍ବଳତାକୁ ଆମମାନଙ୍କୁ ଚିହ୍ନିବାର ଆବଶ୍ୟକତା ରହିଛି। କେଉଁ ଦୁର୍ବଳତା ଆମମାନଙ୍କ ଜୀବନରେ ରହିଛି, ଯେଉଁଥିପାଇଁ ଆମମାନେ ଆମମାନଙ୍କର ଜୀବନ ଦୌଡ଼ରେ, ଜୀବନ ଯାତ୍ରାରେ ଆମମାନଙ୍କ ପାଇଁ ପ୍ରତିବନ୍ଧକ ସାଜିଛି? ଜୀବନର ଲକ୍ଷ୍ୟ ପଥରେ ପହଞ୍ଚିବାକୁ ସବୁ ପ୍ରତିବାଧାକୁ ଅତିକ୍ରମ କରି ଆଗେଇବାକୁ ପଡ଼ିବ। ଆମମାନେ ଜାଣୁ, ଯେତେବେଳେ ଜଣେ ଦୌଡ଼ାଳି ବା ଜଣେ ଖେଳାଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରେ, ସେତେବେଳେ ସେ ଆମମାନେ ଦେଖୁ ସେ ତାର ଖାଦ୍ୟପେୟ ଉପରେ ସେ ଧ୍ୟାନ ଦେଇଥାଏ। ସେ ତାର ପିନ୍ଧିବାର ପୋଷାକ ଏବଂ ପିନ୍ଧିବାର ଜୋତା ପ୍ରତି ସେ ସଚେତନ ଥାଏ। ତାହାର ଏକମାତ୍ର କାରଣ ହେଉଛି ନିଜର କାରଣ ତାହା ତାର ସଫଳତା ବା ବିଫଳତା ପାଇଁ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାର ବାଧା ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଆସିଥାଏ। ଆମମାନେ ସେଇ ବାଧାକୁ ସମ୍ପୂର୍ଣ୍ଣ ଭାବରେ ଆଡ଼େଇ ରଖି ପ୍ରଭୁଙ୍କ ଶକ୍ତିରେ ଶକ୍ତିଯୁକ୍ତ ହୋଇ ଆମମାନଙ୍କର ଜୀବନ ପଥରେ ଅଗ୍ରସର ହେବା ଆବଶ୍ୟକ। ଯେତେବେଳେ ଦୌଡ଼ାଳି ତାର ପ୍ରତିଯୋଗିତାରେ ଅଂଶଗ୍ରହଣ କରେ, ଯାହା କିଛି ବାଧା ତା ସମ୍ମୁଖରେ ଥାଏ ବା ଯେପରି ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ, ବିଭିନ୍ନ ପ୍ରକାର କୁ ଅଭ୍ୟାସ, ଏସବୁର ବଶବର୍ତ୍ତୀ ହୋଇଥାଏ, ସେସବୁ ତା ନିମନ୍ତେ ବାଧାର କାରଣ ହୋଇଥାଏ। କିନ୍ତୁ ସେ ସବୁକୁ ସେ ଆଡ଼େଇ ଦେଇ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ଚେଷ୍ଟା କରିଥାଏ। ଏଥି ନିମନ୍ତେ ଜଣେ ଦୌଡ଼ାଳି ସବୁ ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଛି। ଆମେ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କର ଜୀବନଯାତ୍ରାରେ ଯେତେବେଳେ ଆମମାନେ ଚାଲୁଥାଉ, ସେତେବେଳେ ପ୍ରଭୁଙ୍କର ହାତ ଧରି ଆମମାନେ ଚାଲୁଥିବା, କାରଣ ସେ କହିଛନ୍ତି ସେ ଆମମାନଙ୍କର ସଙ୍ଗୀ ପରମେଶ୍ୱର, ସେ ଇମାନୁଏଲ, ସେ ଆମମାନଙ୍କ ସହିତ ପରମେଶ୍ୱର। ସେ କହନ୍ତି, ମୁଁ ତୁମ୍ଭମାନଙ୍କୁ କେତେବେଳେ ହେଲେ ଛାଡ଼ିବି ନାହିଁ, କେତେବେଳେ ହେଲେ ପରିତ୍ୟାଗ କରିବି ନାହିଁ। ତେଣୁ ଆମମାନେ ସେଇ ବିଶ୍ୱାସ, ସେଇ ଭରସା ନେଇ ସେ ଯେ ଆମମାନଙ୍କ ସହିତ ଗମନ କରୁଛନ୍ତି, ଏହା ଅନୁଭବ କରି ଆମମାନେ ଆମମାନଙ୍କର ଜୀବନ ଯାତ୍ରା ପଥରେ ଅଗ୍ରସର ହେବା। ଏଇ ନୂତନ ବର୍ଷରେ ଆମମାନେ ଆରମ୍ଭ କରିଛୁ ଆମମାନଙ୍କର ଯାତ୍ରା ସୁନ୍ଦର ଭାବରେ ତାଙ୍କର ସାନ୍ନିଧ୍ୟରେ, ତାଙ୍କର ଉପସ୍ଥିତି ଅନୁଭବ କରୁ କରୁ, ତାଙ୍କର ଧନ୍ୟବାଦ ପ୍ରଶଂସା କରୁ କରୁ ଆମମାନେ ଆଜିର ଦିନ ନିଶ୍ଚିତ ଭାବରେ ଆରମ୍ଭ କରିଛୁ। ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଏଇ ବର୍ଷର ଶେଷ ପର୍ଯ୍ୟନ୍ତ ଆମମାନଙ୍କର ହାତ ଧରି କଢ଼ାଇ ନେବେ। ଦ୍ୱିତୀୟ ବିଷୟ ହେଉଛି, ଜଣେ ଦୌଡ଼ାଳି ସଂକଳ୍ପବଦ୍ଧ ଏବଂ ମନୋଯୋଗୀ ହେବାର ଆବଶ୍ୟକତା ରହିଛି। ଜଣେ ଦୌଡ଼ାଳି ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ସେ ସଂକଳ୍ପବଦ୍ଧ ହୁଏ, ମୁଁ କିପରି ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ସେ ମନୋଯୋଗୀ ହୁଏ ତାର ଦୌଡ଼ ପ୍ରତିଯୋଗିତାର ସମସ୍ତ ନିୟମ ମାନିବା ପାଇଁ। ମନୋଯୋଗ ସହକାରେ ସେ ପ୍ରତିଯୋଗିତାରେ ଅଂଶଗ୍ରହଣ କରେ। ଆମମାନଙ୍କର ଜୀବନ ମଧ୍ୟ ଠିକ୍ ସେଇ ପ୍ରକାର। ଆମମାନେ ମଧ୍ୟ ଦୃଢ଼ ପ୍ରତିଜ୍ଞ ହେବାର ଆବଶ୍ୟକତା ରହିଛି। ଆମମାନେ ଶପଥ ନେବାର ଆବଶ୍ୟକତା ରହିଛି, ମୁଁ ପ୍ରଭୁଙ୍କର ସାନ୍ନିଧ୍ୟରେ ଜୀବନ କାଟିବି, ମୁଁ ତାଙ୍କୁ ମୋ ଜୀବନରେ ଅଗ୍ରାଧିକାର ଦେବି, ମୁଁ ତାଙ୍କର ହାତ ଧରି ଚାଲିବି, ମୁଁ ତାଙ୍କର ଆଜ୍ଞାବହ ହେବି। ବାକ୍ୟରେ ଯେଉଁ ନିର୍ଦ୍ଦେଶ ଆମମାନଙ୍କ ପାଇଁ ରହିଛି, ତାକୁ ମୁଁ ପାଳନ କରିବି, ଯେପରି ମୋର ଜୀବନ ତାଙ୍କ ନିକଟରେ ଗ୍ରହଣଯୋଗ୍ୟ ହେବ, ଯେପରି ସେ ମନୋଯୋଗ ସହକାରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରେ। ଆମମାନେ ମଧ୍ୟ ଏଇ ସତ୍ୟ ଜୀବନ୍ତ ବାକ୍ୟରେ ମନୋଯୋଗୀ ହେବାର ଆବଶ୍ୟକତା ରହିଛି। ଆମମାନେ ତାକୁ ଅନୁଧ୍ୟାନ କରିବା, ଆମମାନେ ତାକୁ ପାଠ କରିବା, ତାକୁ ଧ୍ୟାନ କରିବା ଏବଂ ସେଥିରେ ଥିବା ନିଗୂଢ଼ ତତ୍ତ୍ୱ ସବୁକୁ ବୁଝିବା ପାଇଁ ଚେଷ୍ଟା କରିବା। ପୁଣି ତାଙ୍କର ଆଜ୍ଞାବହ ହୋଇ ଆମମାନଙ୍କ ଜୀବନ ଯାତ୍ରାରେ ଅଗ୍ରସର ହେବା। ଯେତେବେଳେ ଆମେ ଈଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ଭରସାରେ ଆଉଜି ପଡ଼ୁ, ଆମ ଜୀବନର ପ୍ରତ୍ୟେକଟି ଅବସ୍ଥାକୁ ଈଶ୍ୱର ନିୟନ୍ତ୍ରଣ କରନ୍ତି। ଆମମାନେ ତାହା ଅନୁଭବ କରିଛୁ ମଧ୍ୟ। ଆମମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ଭରସାଶୀଳ ଜୀବନ କାଟୁ, ସେ ଆମମାନଙ୍କର ପ୍ରତ୍ୟେକଟି ଗତିବିଧିକୁ ନିୟନ୍ତ୍ରଣ କରନ୍ତି। ଆମମାନଙ୍କ ଜୀବନକୁ ସେ ନିୟନ୍ତ୍ରଣ କରନ୍ତି। କେଉଁ ପଥରେ ଯିବା ଠିକ୍, କେଉଁ ପଥରେ ଯିବା ଭୁଲ, ତାହା ସେ ଆମମାନଙ୍କୁ ଜଣାଇ ଦିଅନ୍ତି। ଅନ୍ଧକାର ଘେରା କୋଳାହଳ, ଦ୍ୱନ୍ଦ୍ୱ, ଅସାଧୁବାଦ ଏସବୁ ଭିତରେ ମନୁଷ୍ୟ ଯେତେବେଳେ କ୍ଷୀଣ ହୋଇଯାଏ, ନିଜକୁ ଦୁର୍ବଳ ମନେ କରେ, ସେତେବେଳେ ପ୍ରଭୁଙ୍କର ଜ୍ୟୋତି ଆମ ଚଲାପଥରେ ଆଲୋକ ସଦୃଶ ହୋଇଥାଏ। ସେ ହିଁ ଆମମାନଙ୍କର ଜ୍ୟୋତି। ବାକ୍ୟ କହେ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ଆମମାନେ ଯେତେ ଅଧିକ ଏଇ ବାକ୍ୟ ପାଠ କରିବା, ପୁଣି ତାଙ୍କର ଆଜ୍ଞାବହ ହୋଇ ଜୀବନ କାଟିବା ଏବଂ ତାଙ୍କର ନିର୍ଦ୍ଦେଶ ପାଳନ କରିବା, ନିଶ୍ଚିତ ଭାବରେ ଆମମାନେ ଜୀବନର ପ୍ରତିଟି କ୍ଷେତ୍ରରେ ସଫଳତା ପାଇବା ଏବଂ ସେ ଆମମାନଙ୍କୁ ସବୁ ପରିସ୍ଥିତିରୁ ଉଦ୍ଧାର କରିବେ। ସେ ଆମମାନଙ୍କୁ ଉତ୍ସାହ ପ୍ରଦାନ କରି ଆମମାନଙ୍କର ଏଇ ଦୀର୍ଘ ପଥର ଯାତ୍ରାକୁ ଶେଷ କରିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରିବେ। ତୃତୀୟ ବିଷୟ ହେଉଛି, ଏଇ ଯେଉଁ ବିଷୟ ଆମମାନେ ଆଲୋଚନା କଲୁ ତାହା ହେଉଛି ପ୍ରସ୍ତୁତିମୂଳକ। କିନ୍ତୁ ଜଣେ ଦୌଡ଼ାଳିକୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼େ। ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହେବାକୁ ଦେବା ନାହିଁ। ଆମମାନେ ଜାଣୁ, ଯେତେବେଳେ ଗୋଟିଏ ଲାଇନରେ ସେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଦୌଡ଼ାଳିମାନେ ଠିଆ ହେଇଥାନ୍ତି, ସେମାନଙ୍କର ଦୃଷ୍ଟି କେବଳ ସେଇ ଲକ୍ଷ୍ୟସ୍ଥଳରେ ନିବଦ୍ଧ ଥାଏ। ସେମାନେ ଆଉ କୁଆଡ଼େ ଦୃଷ୍ଟିପାତ କରନ୍ତି ନାହିଁ। କିପରି ସେମାନେ ଯେତେବେଳେ ଦୌଡ଼ ଆରମ୍ଭ ହେବ, ସେମାନେ କିପରି ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପଛକୁ ଦୃଷ୍ଟିପାତ କରିବା କିମ୍ବା ଅନ୍ୟ ଖେଳାଳିମାନଙ୍କ ସହିତ ନିଜକୁ ତୁଳନା କରିବା ନୀତି ବିରୁଦ୍ଧ ଅଟେ। ଯଦି ସେହି ସମୟରେ କୌଣସି ଖେଳାଳି, କୌଣସି ଦୌଡ଼ାଳି ନିଜକୁ ଅନ୍ୟ ସହିତ ତୁଳନା କରେ, ମୁଁ କିପରି ଦୌଡ଼ୁଛି, ସେ କିପରି ଦୌଡ଼ୁଛି, ସେତେବେଳେ ସେ ବିଫଳତାର ସାମ୍ନା କରିବାକୁ ତାକୁ ପଡ଼େ। ଆତ୍ମସଂଯମ ଓ ଲକ୍ଷ୍ୟ ବିଷୟକ ଶିକ୍ଷା ପାଇଥିଲେ ମଧ୍ୟ ଏହା ଏକ ପ୍ରଲୋଭନ ସେମାନଙ୍କ ପାଇଁ। ଯେତେବେଳେ ସେମାନେ ଦୌଡ଼ିବା ଆରମ୍ଭ କରନ୍ତି, ଅନେକ ଦୌଡ଼ାଳି ସେମାନେ ପଛକୁ ଅନାନ୍ତି ଯେ ମୋ ପଛରେ କେତେ ଜଣ କେତେ ଦୂରରେ ଅଛନ୍ତି, ମୁଁ କେଉଁ ଜାଗାରେ ଅଛି। ଯେତେବେଳେ ସେଇ ବିଷୟ ସେ ଦେଖେ, ସେତେବେଳେ ତାର ଲକ୍ଷ୍ୟ ପଥରୁ ସେ ବିଚ୍ୟୁତ ହୋଇଥାଏ ଏବଂ ତାର ଜୀବନରେ ବିଫଳତା ଆସିଥାଏ। ଆମମାନେ ସମସ୍ତେ ମିଲ୍ଖା ସିଂଙ୍କ ବିଷୟରେ ଶୁଣିଛୁ। ଭାରତ ପାଇଁ ସେଦିନ ସେ ସ୍ୱର୍ଣ୍ଣ ପଦକ ହାସଲ କରିବାରେ ବିଫଳ ହୋଇଥିଲେ। ତାର ଗୋଟିଏ ମାତ୍ର କାରଣ ଥିଲା, ନିଜ ସାଥୀ ଦୌଡ଼ାଳିମାନେ କ'ଣ କରୁଛନ୍ତି ତାହା ଦେଖିବାକୁ ସେ ପ୍ରଲୋଭିତ ହୋଇଥିଲେ। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ପ୍ରଭୁ ଆମମାନଙ୍କର ଅନ୍ତଃକରଣକୁ ଦେଖୁଛନ୍ତି। ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଆମମାନଙ୍କୁ ବିଭିନ୍ନ ପ୍ରକାର ଗୁଣରେ ପରିପୂର୍ଣ୍ଣ କରିଛନ୍ତି। ସେ ଚାହାନ୍ତି, ସେ ଅପେକ୍ଷା କରନ୍ତି ଆମମାନେ ତାଙ୍କଠାରୁ ପାଇଥିବା ଆଶୀର୍ବାଦ, ଅନୁଗ୍ରହ, ମଙ୍ଗଳ ଦାନ ଦ୍ୱାରା ତାଙ୍କୁ ଗୌରବ ଦେବା, ତାଙ୍କର ପ୍ରଶଂସା କରିବା। ମୁଁ ଏ ପ୍ରକାର, ସେ ଏ ପ୍ରକାର, ସେ ବିଷୟ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଆମମାନେ ଯେତେବେଳେ ସେଇ ଫାରୁସି କରଗ୍ରାହୀ ବିଷୟରେ ଆମମାନେ ଚିନ୍ତା କରୁ, ସେ ଫାରୁସି ଜଣକ ପ୍ରାର୍ଥନା କରୁଥିବା ସମୟରେ ସେ କହୁଥିଲା ଯେ ମୁଁ ସେ କରଗ୍ରାହୀ ପରି ସୁଦ୍ଧା ନୁହେଁ। ନିଜକୁ ସେ ଧାର୍ମିକ ମନେ କରୁଥିଲା ଏବଂ ଅନ୍ୟକୁ ସେ ତୁଚ୍ଛ ଜ୍ଞାନ କରୁଥିଲା। କିନ୍ତୁ ଆମମାନେ ପ୍ରତ୍ୟେକ ପ୍ରଭୁଙ୍କ ଦୃଷ୍ଟିରେ ସମାନ। ଆମମାନେ ପ୍ରତ୍ୟେକ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ। ସେ ଆମ ପ୍ରତ୍ୟେକଙ୍କୁ ତାଙ୍କ ସାଦୃଶ୍ୟରେ ସୃଷ୍ଟି କରିଛନ୍ତି। ଯୀଶୁ ଜଗତରେ ଥିବାବେଳେ ଫାରୁସି ଓ ସାଦୁକୀମାନେ ନିଜର ଧାର୍ମିକତାକୁ ନେଇ ନିଜ ନିଜ ଭିତରେ ତୁଳନା କରୁଥିଲେ। ପିତର ମଧ୍ୟ ଶେଷ ରାତ୍ରଭୋଜ ସମୟରେ ଏପରି କାର୍ଯ୍ୟ କରିଥିଲେ। ଯୋହନ 21 ପର୍ବ ତାର 21-22 ପଦରେ ଲେଖା ଅଛି, ଯୀଶୁଙ୍କ ବକ୍ଷସ୍ଥଳରେ ଆଉଜି ପଡ଼ିଥିବା ଶିଷ୍ୟଙ୍କୁ ଦେଖି ପିତର ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଏହା ବିଷୟରେ କ'ଣ? ସେ ଯେତେବେଳେ ଦେଖୁଛନ୍ତି ଆଉ ଜଣେ ତାଙ୍କର ବକ୍ଷସ୍ଥଳରେ ଆଉଜି ପଡ଼ିଛି, ସେତେବେଳେ ସେ ତାଙ୍କୁ ପ୍ରଶ୍ନ କରୁଛନ୍ତି, ଏହା ବିଷୟରେ କ'ଣ?
ଯୀଶୁ ଉତ୍ତର ଦେଲେ, ମୋହର ଆଗମନ ପର୍ଯ୍ୟନ୍ତ ସେ ରହୁ ବୋଲି ଯଦି ମୁଁ ଇଚ୍ଛା କରେ, ସେଥିରେ ତୁମ୍ଭର କ'ଣ ଅଛି? ତୁମ୍ଭେ ମୋହର ଅନୁଗାମୀ ହୁଅ। ଜଣେ ଦୌଡ଼ାଳିକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସେଇ ଲକ୍ଷ୍ୟ ସ୍ଥାନରେ ତାର ଦୃଷ୍ଟି ନିବଦ୍ଧ କରିବାକୁ ହେବ। ଆମମାନେ ଆମମାନଙ୍କର ଦୃଷ୍ଟି କେଉଁଠାରେ ନିବଦ୍ଧ କରିଛୁ? ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଆମମାନେ କ'ଣ ତାହା ବିଶ୍ୱାସ କରୁ କି? ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଆମମାନେ ଆମମାନଙ୍କର ଜୀବନ ପଥରେ ଅଗ୍ରସର ହେବା। ପଥ ମଧ୍ୟରେ ଯେତେ ଆକର୍ଷଣୀୟ ବିଷୟ ଥାଉ ନା କାହିଁକି, ଯୀଶୁଙ୍କ ଉପରେ ଦୃଷ୍ଟି ନିବଦ୍ଧ କରୁ, ଯିଏ ଆଦି ଓ ଅନ୍ତ ପୁଣି ସମ୍ପୂର୍ଣ୍ଣ। ସେ ଅଗ୍ରଣୀ, କାରଣ ଆମ ସମ୍ମୁଖରେ ସେ ଜଣେ ସଫଳ ଦୌଡ଼ାଳି। ସେ ପରିପୂର୍ଣ୍ଣତାର ପ୍ରତୀକ, ପୁଣି ଆମ ପାଇଁ, ଆମ ପ୍ରତ୍ୟେକଙ୍କ ପାଇଁ ଶକ୍ତିର ଉତ୍ସ। ଲକ୍ଷ୍ୟସ୍ଥଳ ବିଷୟରେ ନିଶ୍ଚିତ ଜ୍ଞାନ ପାଇବା ପରେ ସହଯାତ୍ରୀ ବା ପଥ ପ୍ରଦର୍ଶକଙ୍କ ବିଷୟରେ ନିଶ୍ଚିତ ଜ୍ଞାନ ଥିବା ଆବଶ୍ୟକ। ଆମମାନେ କାହାକୁ ସହଯାତ୍ରୀ ଭାବରେ ଗ୍ରହଣ କରିଛୁ? ଯେଉଁମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି, ସେମାନେ ଆମର ସହଯାତ୍ରୀ ହୋଇପାରିବେ ନାହିଁ। ବର୍ଷଟି ଆରମ୍ଭ କରି ବାଟ ଦିଶୁନଥିବା ବେଳେ ଆମ ପାଇଁ ଜଣେ ସହଯାତ୍ରୀଙ୍କର ଆବଶ୍ୟକତା ରହିଛି। ସହଯାତ୍ରୀ ଯେ କେହି ହେଲେ ଆମମାନଙ୍କ ପାଇଁ ସହଯାତ୍ରୀ ହୋଇନପାରନ୍ତି, କିନ୍ତୁ ଏକମାତ୍ର ଈଶ୍ୱରଙ୍କର, ସ୍ୱୟଂ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସହଯାତ୍ରୀ ହୋଇପାରନ୍ତି। ଯଦି ସେ ଆମମାନଙ୍କର ସହଯାତ୍ରୀ, ତାହେଲେ ଆମମାନେ ନିଶ୍ଚିତ ରୂପେ ଆମମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଏହି ନୂତନ ବର୍ଷରେ ଆମର ସହଯାତ୍ରୀ ଓ ପଥ ପ୍ରଦର୍ଶକ ହୋଇ ସେ ଆମକୁ ନିଶ୍ଚୟ ହାତ ଧରି କଢ଼ାଇ ନେବେ। ହୁଏତ ଆମମାନଙ୍କୁ ଦୀର୍ଘ ପଥ ଲାଗୁଥାଇପାରେ, ଦୀର୍ଘ ଦିନ ଲାଗୁଥାଇପାରେ, ଦୀର୍ଘ ମାସ ଲାଗୁଥାଇପାରେ, କିନ୍ତୁ ପ୍ରଭୁ ଯେତେବେଳେ ଆମମାନଙ୍କ ସହିତରେ ଥାଆନ୍ତି, ଆମମାନେ କୌଣସି ବିଷୟରେ ଭୟଭୀତ ହେବା ନାହିଁ। କିନ୍ତୁ ଆମେ ନିଜକୁ ଅସ୍ୱୀକାର କରି, ସର୍ବସ୍ୱ ପରିତ୍ୟାଗ କରି, ନିଜ କ୍ରୁଶ ବହନ କରି ତାଙ୍କର ଅନୁଗମନ କରିବା ଆବଶ୍ୟକ। ଏହି ନୂତନ ବର୍ଷରେ ଆମ ଶିଥିଳ ଗତିକୁ ଦ୍ରୁତ ଗତିରେ ପରିଣତ କରି ଦୌଡ଼ ଆରମ୍ଭ କରୁ, କାରଣ ସମୟ ଅତି ଅଳ୍ପ। ଆମମାନଙ୍କର ଜୀବନର ସମୟ ସୀମା ମଧ୍ୟରେ ଆମମାନେ ନିଜ ନିଜର ଦୌଡ଼ ସମାପ୍ତ କରିବାକୁ ହେବ। ଫିଲିପି 3 ପର୍ବ 11ରୁ 14 ପଦରେ ଲେଖାଯାଏ, ପାଉଲ ଲେଖନ୍ତି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ପୁନରୁତ୍ଥାନର ଯୋଗ୍ୟ ହେବାକୁ, ମୃତ୍ୟୁଭୋଗରେ ତାହାଙ୍କ ତୁଲ୍ୟ ହେବାକୁ ଲକ୍ଷ୍ୟ କରି ଶେଷ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଏହି ଏକ କର୍ମ ପାଉଲ କରିଥିଲେ। ଏହି କର୍ମ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ିଲେ ଜୀବନରେ ହେଉ ବା ମରଣରେ ଏହି ନୂତନ ବର୍ଷ ଆମ ପାଇଁ ସାର୍ଥକ ହେବ। ଆମେ ଅଲମ୍ପିକ ଖେଳର ନିୟମକୁ ସ୍ମରଣ କରୁ, ଯେଉଁ ନିୟମକୁ ପାଳନ କରି ପ୍ରତିଯୋଗୀମାନେ ସେଥିରେ ଅଂଶଗ୍ରହଣ କରନ୍ତି। ତାହା ହେଉଛି, ଖେଳ ଆରମ୍ଭ ହେବା ପୂର୍ବରୁ ପ୍ରତ୍ୟେକ ପ୍ରତିନିଧି ଏକ ପ୍ରତିଜ୍ଞା କରନ୍ତି, ଆଉ ସେହି ପ୍ରତିଜ୍ଞା ଏ ପ୍ରକାର: "I will follow the rules and be faithful. I will not play any trick. I will follow the rules and be faithful. I will not play any trick." ମୁଁ ବିଶ୍ୱସ୍ତତାର ସହ ସମସ୍ତ ନିୟମ ପାଳନ କରିବି ଏବଂ କୌଣସି ପ୍ରତାରଣାର କାର୍ଯ୍ୟ କରିବି ନାହିଁ। ମୁଁ ବିଶ୍ୱସ୍ତତାର ସହ ସମସ୍ତ ନିୟମ ପାଳନ କରିବି ଏବଂ କୌଣସି ପ୍ରତାରଣାର କାର୍ଯ୍ୟ କରିବି ନାହିଁ। ମୋର ପ୍ରିୟମାନେ, ଆଜି ଏଇ ନୂତନ ବର୍ଷର ପ୍ରଥମ ଦିନରେ ଆମେ ଗୋଟିଏ ପ୍ରତିଜ୍ଞା କରିବା କି? ଆମମାନଙ୍କର ପ୍ରତିଜ୍ଞା ନିଶ୍ଚିତ ଭାବରେ ଯଦି ଆମମାନେ ସେଇ ପ୍ରତିଜ୍ଞା କରିବା ଏବଂ ତାକୁ ଜୀବନରେ କାର୍ଯ୍ୟକାରୀ କରିବା, ଆମମାନେ ଆମମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ଆମମାନଙ୍କର ଜୀବନ ତାଙ୍କ ନିକଟରେ ଯୋଗ୍ୟ ହେବ। ଆସନ୍ତୁ, ଆମମାନେ ପ୍ରତ୍ୟେକ ଏଇ ଯେଉଁ ବାକ୍ୟ ଗୁଡ଼ିକ ମୁଁ ପାଠ କରିବି, ତାହାକୁ ଆମମାନେ ନିଜ ନିଜର ଶପଥ ଭାବରେ ଗ୍ରହଣ କରିବା। ଏଇ ନୂତନ ବର୍ଷରେ ଏହି ଶପଥ କରୁ ଏବଂ ଆମମାନଙ୍କର ଜୀବନ ଯାତ୍ରାରେ ଆମମାନେ ଅଗ୍ରସର ହେଉ। ଏହି ନୂତନ ବର୍ଷର ପ୍ରତିଟି ଦିନକୁ ମୁଁ ଈଶ୍ୱରଙ୍କ ସୃଷ୍ଟ ଦିନ ମନେକରି ଧନ୍ୟବାଦର ସହ ତାହା ଗ୍ରହଣ କରିବି। ଏହି ନୂତନ ବର୍ଷର ପ୍ରତିଟି ଦିନକୁ ମୁଁ ଈଶ୍ୱରଙ୍କ ସୃଷ୍ଟ ଦିନ ମନେକରି ଧନ୍ୟବାଦର ସହ ତାହା ଗ୍ରହଣ କରିବି। ନିଜ ସମୟର ଉତ୍ତମ ତତ୍ତ୍ୱାବଧାରକ ହୋଇ ଖ୍ରୀଷ୍ଟଙ୍କ ଅନୁରୂପ ଜୀବନଯାପନ କରି ବୃଦ୍ଧି ପ୍ରାପ୍ତ ହେବି। ନିଜ ସମୟର ଉତ୍ତମ ତତ୍ତ୍ୱାବଧାରକ ହୋଇ ଖ୍ରୀଷ୍ଟଙ୍କ ଅନୁରୂପ ଜୀବନଯାପନ କରି ବୃଦ୍ଧି ପ୍ରାପ୍ତ ହେବି। ଆହୁରି ଅଧିକ ତାଙ୍କର ସେବା କରିବାର ସିଦ୍ଧାନ୍ତ ଗ୍ରହଣ କରିବି। ଆହୁରି ଅଧିକ ତାଙ୍କର ସେବା କରିବାର ସିଦ୍ଧାନ୍ତ ଗ୍ରହଣ କରିବି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ଏହି ନୂତନ ବର୍ଷର ପ୍ରଥମ ଦିନରେ ଆମେ ଯେଉଁ ଶପଥ ନେଲୁ, ତାକୁ ଯେପରି ଆମମାନେ ଜୀବନରେ ପାଳନ କରିବୁ, ତାକୁ କାର୍ଯ୍ୟକାରୀ କରିବୁ, ସେଥି ନିମନ୍ତେ ଆମମାନେ ଚେଷ୍ଟା କରୁ। ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇ ଜୀବନ କାଟିବା, ତାଙ୍କର ହାତକୁ ଧରିଥିବା ଏବଂ ତାଙ୍କର ସାନ୍ନିଧ୍ୟରେ ଜୀବନ କାଟିବା, ପୁଣି ତାଙ୍କ ନିକଟରେ ନିଜ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେବା। ତେବେ ଯେଉଁପରି ଭାବରେ ସେଇ 2020 ମସିହାର ଭୟଙ୍କରତା ମଧ୍ୟ ଦେଇ ସେ ଆମମାନଙ୍କର ହାତ ଧରି କଢ଼ାଇ ଆଣିଲେ, ଆଜି ଦିନଠାରୁ ଏଇ 2021 ମସିହାର ଶେଷ ଦିନ ପର୍ଯ୍ୟନ୍ତ ସେ ଆମମାନଙ୍କର ହାତ ଧରି କଢ଼ାଇ ନେବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମମାନେ ବର୍ତ୍ତମାନ ମନିକା ଠାରୁ ଗୋଟିଏ ଗୀତ ଶୁଣିବା। ତାପରେ ଆମମାନଙ୍କର ମଧ୍ୟରେ ସବିତା ଭଉଣୀ ଅଛନ୍ତି, ସେ ପ୍ରାର୍ଥନା କରିବେ। ତାପରେ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା ଓ ଫିଲିମନ ଭାଇ ଶେଷ ପ୍ରାର୍ଥନା କରିବା ପରେ ଆଜିର ଉପାସନା ଆମମାନେ ଶେଷ କରିବା।
Do not know what lies ahead, the way I cannot see. Yet one stands near to be my guide. He'll show the way to me. I know who holds the future, and he'll guide me with his hand. With God, things don't just happen. Everything by him is planned. So as I face tomorrow, with its problems large and small, I'll trust the God of miracles, give to him my all. I do not know how many days of life are mine to spend, but one who knows and cares for me will keep me to the end. I know who holds the future, and he'll guide me with his hand. With God, things don't just happen. Everything by him is planned. So as I face tomorrow, with its problems large and small, I'll trust the God of miracles, give to him my all. I do not know the course ahead, what joys and griefs are there. But one is near who fully knows. I'll trust his loving care. I know who holds the future, and he'll guide me with his hand. With God, things don't just happen. Everything by him is planned. And With its problems large and small, I'll trust the God of miracles, give to Him my all.
ମନିକାକୁ ବହୁତ ଧନ୍ୟବାଦ। ପ୍ରଭୁ ତାକୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମମାନେ ବର୍ତ୍ତମାନ ପ୍ରାର୍ଥନା ମଧ୍ୟକୁ ଯିବା। ସବିତା ଭଉଣୀ ପ୍ରାର୍ଥନା କରିବେ।
ପ୍ରାର୍ଥନା କରିବା। ସମସ୍ତେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ଆମେମାନେ ସମର୍ପଣ କରିବା। ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ମହିମା କରୁଛୁ ପ୍ରଭୁ, କାରଣ ତୁମେ ଆମର ପ୍ରଭୁ, ତୁମେ ଆମର ଈଶ୍ୱର, ତୁମେ ଆମର ସୃଷ୍ଟିକର୍ତ୍ତା, ତୁମେ ଆମର ସର୍ବେ ସର୍ବା ପ୍ରଭୁ। ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଗତ ବର୍ଷ ପ୍ରଭୁ ଅନେକ ପ୍ରକାର ଦୁଃଖ, ଅନେକ ପ୍ରକାର କଷ୍ଟ, ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ରୋଗ ବ୍ୟାଧି, ଚିନ୍ତା, ନୈରାଶ୍ୟ ଦେଇ ଆମମାନଙ୍କୁ ଗତି କରିବାକୁ ଦେଲ। ତଥାପି ପ୍ରଭୁ ତୁମେ ଆମର ହାତ ଧରିଲ। ପ୍ରଭୁ, ତୁମେ ଆମମାନଙ୍କୁ ସେ ସବୁରୁ ପାରି କରିଲ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଅନ୍ତରର କୃତଜ୍ଞ ତୁମ ନିକଟରେ ଢାଳୁଛୁ ବାପା। ମୋ ପରିବାରରେ ମଧ୍ୟ ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ତୁମେ ଗତ ବର୍ଷରେ କରିଛ ପ୍ରଭୁ, ଯାହାର ତୁଳନା ନାହିଁ ପ୍ରଭୁ। ଧନ୍ୟବାଦ କରୁଛି, ପ୍ରଶଂସା କରୁଛି, ଗୌରବ କରୁଛି, ମହିମା କରୁଛି ପ୍ରଭୁ। ଅସୁସ୍ଥରୁ ସୁସ୍ଥତା ଦେଲ, ମୃତ୍ୟୁ ମୁଖରୁ ରକ୍ଷା କଲ ପ୍ରଭୁ, ଆମମାନଙ୍କୁ ତୁମର ଅନୁଗ୍ରହରେ କଢ଼େଇ ନେଲ ବାପା। ଧନ୍ୟବାଦ କରୁଛି ପ୍ରଭୁ। ଏହିପରି ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ଯେତେ ଜଣ ତୁମ ଉପରେ ନିର୍ଭର ରଖି ଚାଲିଛନ୍ତି, ବର୍ତ୍ତମାନ ମଧ୍ୟ ବସିଛନ୍ତି ଅନଲାଇନ ମାଧ୍ୟମରେ, ପ୍ରତ୍ୟେକଙ୍କ ଜୀବନରେ ତୁମେ କିଛି ନା କିଛି କାର୍ଯ୍ୟ କରିଛ ପ୍ରଭୁ। ତୁମର ସେ ଅନୁଗ୍ରହ, ତୁମର ସେଇ ଦୟା ପ୍ରତ୍ୟେକଙ୍କୁ ଅନୁଭବ କରିବାକୁ ଦେଇଛ ବାପା। ଧନ୍ୟବାଦ କରୁଛୁ, ପ୍ରାର୍ଥନା କରୁଛୁ ନମ୍ର ଭାବରେ ପ୍ରଭୁ। ଏଇ ନୂତନ ବର୍ଷ ଆମମାନଙ୍କ ନିମନ୍ତେ କ'ଣ ନେଇ ଆସିଛି ଆମମାନେ ଜାଣୁନା ପ୍ରଭୁ। ଏଇ ବର୍ଷ ଆମମାନଙ୍କ ପାଇଁ ଅଜଣା ପ୍ରଭୁ, କିନ୍ତୁ ତୁମେ ଆମର ଆଶୀର୍ବାଦକାରୀ, ତୁମେ ଆମର ଦୟାକାରୀ, ତୁମେ ଆମର ଭରସା, ତୁମେ ଆମର ଦୃଢ଼ ଗଡ଼ ପ୍ରଭୁ। ଏଇ ବର୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମର ହାତ ଧରି କଢ଼େଇ ନିଅ, ଆଶୀର୍ବାଦ କର। ତୁମେ ଆମ ସଙ୍ଗରେ ରୁହ, ତୁମେ ଆମର ଇମାନୁଏଲ ପରମେଶ୍ୱର ହୁଅ ପ୍ରଭୁ। ଏଇ ବର୍ଷ ଆମମାନଙ୍କ ନିମନ୍ତେ ଆନନ୍ଦର ବର୍ଷ ହଉ, ଅନୁଗ୍ରହର ବର୍ଷ ହଉ, ପରିତ୍ରାଣର ବର୍ଷ ହଉ, ଅଧିକ ତୁମଠାରେ ଲାଗି ରହିବାର ବର୍ଷ ହଉ ପ୍ରଭୁ। ଯାହା ତୁମେ ଆମ ଜୀବନରୁ ଆଶା କରୁଛ ତାହା ତୁମେ ଦେଖିବା ନିମନ୍ତେ ଆମ ପ୍ରତ୍ୟେକଙ୍କ ଜୀବନରେ ଫଳପୂରିତ ବର୍ଷ ହଉ ବୋଲି ପ୍ରାର୍ଥନା କରୁଛୁ। ତୁମେ ଦୟା କର। ଧନ୍ୟବାଦ ଦଉଛି, ପ୍ରଶଂସା କରୁଛି, ଗୌରବ କରୁଛି ପ୍ରଭୁ। ଦୀର୍ଘ ଦିନ ପ୍ରଭୁ ଚର୍ଚ୍ଚ ବନ୍ଦ ରହିଲା, ତଥାପି ବର୍ଷ ସାରା ତୁମେ ଆମମାନଙ୍କୁ ପରିତୃପ୍ତ କଲ ତୁମର ବାକ୍ୟ ଦେଇ ପ୍ରଭୁ, ତୁମର ସହଭାଗିତା ଦେଇ ପ୍ରଭୁ। ଏଇ ସୁନ୍ଦର ଅନଲାଇନ ମାଧ୍ୟମରେ ବିଭିନ୍ନ ତୁମର ଦାସ ଦାସୀଙ୍କ ଠାରୁ ଆମମାନଙ୍କୁ ତୁମେ ତୁମର ବାକ୍ୟ ଦେଲ, ତୁମର ଚାଳନା ପ୍ରେରଣା ଦେଇ ପ୍ରଭୁ ଏଇ ଦିନମାନଙ୍କରେ କଢ଼େଇ ନେଲ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ମହିମା କରୁଛୁ। ଧନ୍ୟବାଦ ଦଉଛି ପ୍ରଭୁ। ଆଜି ତୁମ ଦାସୀଙ୍କ ଠାରୁ ଆହୁରି ତୁମେ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଛ ପ୍ରଭୁ। ପ୍ରକୃତରେ ଆମମାନଙ୍କ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ତୁମେ ଆମଠାରୁ ଯାହା ଚାହୁଁଛ ତାହା ହିଁ ଆମ ଜୀବନରେ ଦେଖିବାକୁ ଦିଅ ପ୍ରଭୁ। ଆମମାନଙ୍କୁ ସବୁବେଳେ ତୁମ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରି, ତୁମ ଆଡ଼େ ପ୍ରଭୁ ନିର୍ଭର ରଖି ସତ୍ୟ ଏବଂ ପବିତ୍ର ଭାବରେ ଚାଲିବା ନିମନ୍ତେ ଆଶୀର୍ବାଦ କର, ମଙ୍ଗଳ କର। ସବୁବେଳେ ନିଜକୁ ଦେଖିବାକୁ ଦିଅ ପ୍ରଭୁ, ଅନ୍ୟମାନଙ୍କୁ ଦେଖିବାକୁ ଦିଅ ନାହିଁ ବାପା। ତୁମେ ଆମ ଜୀବନ ଦ୍ୱାରା ସବୁବେଳେ ମହିମା ପାଅ, ଗୌରବ ପାଅ, ପ୍ରଶଂସିତ ହୁଅ। ଏଠାରେ ଉପସ୍ଥିତ, ଅନୁପସ୍ଥିତ, ପୁଣି ଯେତେ ଭାଇ ଭଉଣୀ, ଯେତେ ପରିବାର ପ୍ରଭୁ ବର୍ତ୍ତମାନ ଅନଲାଇନ ମାଧ୍ୟମରେ ବସିଛନ୍ତି, ପୁଣି ଆଗକୁ ଦେଖିବେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର। ଏଇ ନୂତନ ବର୍ଷରେ ଆମମାନଙ୍କୁ ପ୍ରଭୁ ଅଧିକ ଆନନ୍ଦରେ ତୁମର ଗୌରବ ନିମନ୍ତେ ବଞ୍ଚିବା ପାଇଁ ସାହାଯ୍ୟ କର। ସବୁ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଆମମାନେ ମିଳିତ ସ୍ୱରରେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା। ପ୍ରିୟମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ତୁମର। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଗଭୀର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ବର୍ତ୍ତମାନ ପୁଣି ସଦା ସର୍ବଦା ଏଠାରେ ଉପସ୍ଥିତ ଅନୁପସ୍ଥିତ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସଙ୍ଗେ ସଙ୍ଗେ ସଦାକାଳ ଥାଇ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। Praise the Lord.